ଦିନ ଦ୍ୱିପ୍ରହରେ ଖରା ତାତିକୁ ଖାତିର ନାହିଁ। ଥରେ ଲେଖା ସାଷ୍ଟାଙ୍ଗ ପ୍ରଣିପାତ କରି ଉଠି ପଡୁଛନ୍ତି ସ୍ୱାମୀ ସ୍ତ୍ରୀ। ପୁଣି ବାଡ଼ି ମାପରେ ଆଉ ଥରେ ଅଧିଆ ପଡ଼ି ଆଗକୁ ବଢୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାରିପଦାର ବାରୁଣେଶ୍ୱର ମହାଦେବ ମନ୍ଦିରକୁ ଯାଉଥିବା ମୁଖ୍ୟ ରାସ୍ତାରେ। ପଚାରିବାରୁ ଜଣାପଡ଼ିଲା କି ବାରିପଦା 8 ନମ୍ବର ୱାର୍ଡର ପ୍ରୀତେଶ ମାଲାକାର ଓ କବିତା ମହାପାତ୍ର ସ୍ୱାମୀ ସ୍ତ୍ରୀ। କୌଣସି ଜ୍ୟୋତିଷଙ୍କ ଗଣନା ଅନୁସାରେ ସେମାନଙ୍କ ପୂର୍ବପୁରୁଷଙ୍କୁ କୌଣସି ଦୋଷ ଲାଗିଥିବାରୁ ସେମାନେ ସମସ୍ୟାରେ ଅଛନ୍ତି। ତେଣୁ ଏହିଭଳି ଅଧିଆ ପଡ଼ି ଘରଠାରୁ ମନ୍ଦିର ଯାଇ ମହାଦେବଙ୍କୁ ଅଭିଷେକ କଲେ ଦୋଷମୁକ୍ତ ହେବେ। ସେହି ପିତୃଦୋଷର ଖଣ୍ଡନ ଲାଗି ସେମାନେ ଏହିଭଳି ଯାଉଛନ୍ତି ବୋଲି କହିଛନ୍ତି। ଏଭଳି ଖରାରେ ସେମାନେ ଭକ୍ତିର ସହିତ ଏହି ମାନସିକ କରୁଥିବାରୁ ପାଖ ପଡ଼ିଶା ଲୋକେ ମଧ୍ୟ ସେମାନଙ୍କୁ ସହଯୋଗ କରିଛନ୍ତି। ତେବେ ଟିକିଏ କଷ୍ଟ ହେଲେ ମଧ୍ୟ ପ୍ରଭୁଙ୍କ ଭକ୍ତିରେ ସବୁ ସମ୍ଭବ ବୋଲି କହିଛନ୍ତି ପ୍ରୀତେଶଙ୍କ ପତ୍ନୀ।
କବିତା ମହାପାତ୍ର। କବିତା ମହାପାତ୍ର।
କେମିତି କ'ଣ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି?
ଠାକୁରଙ୍କର ଆଶୀର୍ବାଦରେ ଆମେ ତ ଯାଉଛେ, ଜଣା ବି ପଡ଼ୁନି। କଷ୍ଟ ଟିକେ ହେଉଛି, ହେଲେ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ଠାକୁର ଦେଖାଯାଉଛନ୍ତି। ପହଞ୍ଚିଗଲେଣି, ଆମେ ପହଞ୍ଚି ବି ଯିବା। ଆଉ ଆମେ ଏମିତି ଗୋଟେ ଠାକୁରଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛେ କି ଯଦି ଆମ ଦ୍ୱାରା କିଛି ଭୁଲ ହେଇଛି, ଭଗବାନ ଆମକୁ କ୍ଷମା କରିବ ଆଉ ଆମ ମନସ୍କାମନା ପୂର୍ଣ୍ଣ କରିବ।
ଆକ୍ଚୁଆଲି ଆମେ ଆସିଛେ ବଡ଼ବଜାର ବାରିପଦା ଦେଉଳସାହିରୁ। ଆକ୍ଚୁଆଲି ଆମର କିଛି ଜଣେ କହିଲେ କି ଆମ ପୂର୍ବପୁରୁଷଙ୍କର କିଛି ଦୋଷ ଲାଗିଛି, ସେଇ ଦୋଷର ପ୍ରାୟଶ୍ଚିତ କରତେ ଆମେ ବାବା ଭୋଳାନାଥଙ୍କ ପାଖକୁ ଯାଉଛେ। ଆମେ ସକାଳ 9ଟା ବେଳୁ ବାହାରିଛେ, ଅଧିଆ ପଡ଼ି ପଡ଼ି ଆସୁଛେ ସାଇ ବିନାୟକ ମନ୍ଦିର ପାଖରୁ ବାରୁଣେଶ୍ୱର ଶିବ ମନ୍ଦିର ପର୍ଯ୍ୟନ୍ତ। ମନରେ ଆଶା ନେଇକି ଯାଉଛେ, ଆମର ମନସ୍କାମନା ସବୁ ପୂରଣ ହଉ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।